ରାଜ୍ୟରେ ମହାମାରୀ କରୋନାର ସ୍ଥିତି ବେକାବୁ ହେବାରେ ଲାଗିଛି। କିଛି ଦିନ ହେବ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ହଜାରେ ନୁହେଁ, 2000 ନୁହେଁ, ଏବେ 3000 ଟପିଛି କରୋନାର ଗ୍ରାଫ। ଗତ 24 ଘଣ୍ଟାରେ 3108 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 1806 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1302 ଜଣ ସ୍ଥାନୀୟ ସଂକ୍ରମଣ। ଏଥିସହ ରାଜ୍ୟରେ ଆଜି କରୋନା ସଂକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଆଜି ଚିହ୍ନଟଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 534 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 523, କଟକରୁ 163, ନବରଙ୍ଗପୁରରୁ 156, ସମ୍ବଲପୁରରୁ 153, ବାଲେଶ୍ୱରରୁ 151, ନୂଆପଡ଼ାରୁ 140, ବଲାଙ୍ଗୀରରୁ 133, ବରଗଡ଼ରୁ 132, ଷ୍ଟେଟ୍ ପୁଲରୁ 118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ପୁରୀରୁ 114, କେନ୍ଦୁଝରରୁ 105, ଝାରସୁଗୁଡ଼ାରୁ 89, ଯାଜପୁରରୁ 75, ମୟୂରଭଞ୍ଜରୁ 71, ଗଞ୍ଜାମ ଓ କଳାହାଣ୍ଡିରୁ 55 ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିଭଳି ଭଦ୍ରକରୁ 53, ଅନୁଗୁଳରୁ 44, ସୁବର୍ଣ୍ଣପୁରରୁ 42, ରାୟଗଡ଼ାରୁ 38, କୋରାପୁଟରୁ 23, କେନ୍ଦ୍ରାପଡ଼ାରୁ 22, ଦେବଗଡ଼ରୁ 19, ଗଜପତି ଜିଲ୍ଲାରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନାରେ ଆଜି ବଲାଙ୍ଗୀର, ଗଞ୍ଜାମ ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1938କୁ ବୃଦ୍ଧି ପାଇଛି। Bureau report, News 11 Odisha.